କେନ୍ଦୁଝର ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଏହି ଅବସରରେ ଏକ ମାରାଥନ ରାଲିର ଆୟୋଜନ କରାଯାଇଥିଲା। ପୁରୁଣା ସହର ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଏହାପରେ ଟ୍ରଫିକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମ୍ମୁଖରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ହକି ବିଶ୍ୱକପ୍ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟାଳୟରେ ବାଲୁକା କଳାର ଏକ ଥିମ୍ ପାର୍କ ଆୟୋଜନ କରାଯାଉଛି। ଏଥିସହିତ 11ରୁ ଉଦ୍ଘାଟନୀ ଉତ୍ସବ ସହିତ 13ରୁ ସମସ୍ତ ମ୍ୟାଚ୍ ଦେଖିବା ପାଇଁ ଜିଲ୍ଲା ମୁଖ୍ୟାଳୟ ସହିତ 297ଟି ପଞ୍ଚାୟତରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ବହୁତ ଖୁସି ଅଛୁ, କେନ୍ଦୁଝରବାସୀ ସମସ୍ତେ ବହୁତ ଖୁସି। ମୁଁ ସେଥିପାଇଁ ସାରା କେନ୍ଦୁଝର ଜିଲ୍ଲା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଯାହାକୁ ସାରା ବିଶ୍ୱ ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଉଛି।
କୃତଜ୍ଞତା ଜ୍ଞାପନ କରିବି କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏମିତି ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛି, ସାରା ବିଶ୍ୱ ଦେଖୁଛି ଆଜି ଯେ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜିତ କରୁଛି ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ହକି ବିଶ୍ୱକପ୍ ଆଜି ପହଞ୍ଚିଛି।
ବିଭିନ୍ନ ସ୍କୁଲ ଯିବେ, ତାପରେ କଲେକ୍ଟରେଟ୍ ହେଇକି ଫିର ପଟନା ହେଇକି ମୟୂରଭଞ୍ଜ ଯିବେ। ଆମର ୱାର୍ଲଡ କପ୍ ହକି और ପ୍ଲସ୍ ହକିରେ ଟ୍ରଫି और ଅଲି ମ୍ୟାଚ୍ ଅଛି। ସମସ୍ତ ବିଭିନ୍ନ ଡାନ୍ସ କରିକି ସବୁ ୟୁଥ୍ ଏଙ୍ଗେଜ୍ ହେଉଛନ୍ତି और ସମସ୍ତ ପୁରା ଜିଲ୍ଲାରେ ସମସ୍ତ ଗୋଟେ ମୁଭମେଣ୍ଟ ଅଛି, ଗୋଟେ ଜୋଶ ଅଛି।